ଓଡ଼ିଶା ଜନମୋର୍ଚ୍ଚାର ମହାସଚିବ ଯଜ୍ଞେଶ୍ୱରଙ୍କୁ ଗିରଫ ପଛର ଗୁମର ଖୋଲୁଛି। ବିଧାନସଭାରେ ତତ୍କାଳୀନ ସମବାୟ ମନ୍ତ୍ରୀ ଯଜ୍ଞେଶ୍ୱରଙ୍କୁ କ୍ଲିନ୍ଚିଟ୍ ଦେବା ସହ ସମବାୟ ବ୍ୟାଙ୍କରେ କୌଣସି ଦୁର୍ନୀତି ହୋଇନଥିବା କହିଥିଲେ। ମାତ୍ର ବର୍ତ୍ତମାନର ସମବାୟ ମନ୍ତ୍ରୀ ଓ ଭିଜିଲାନ୍ସ କହୁଛନ୍ତି ଯଜ୍ଞେଶ୍ୱର ଦୁର୍ନୀତିରେ ସମ୍ପୃକ୍ତ। ନଭେମ୍ବର 26, 2010 ସମବାୟ ବ୍ୟାଙ୍କରେ ମହାଦୁର୍ନୀତି ସମ୍ପର୍କିତ ଏକ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦେଇଥିଲେ ତିନି ଶାସକ ଦଳର ବିଧାୟକ। ତତ୍କାଳୀନ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ବିଧାନସଭାରେ ରଖିଥିଲେ ଉତ୍ତର। ଇଏ ହେଉଛି ବିଧାନସଭାରେ ରଖାଯାଇଥିବା ସେହି ଉତ୍ତର, ଯେଉଁଥିରେ ଦର୍ଶାଯାଇଛି ସମବାୟ ବ୍ୟାଙ୍କ 10 କୋଟିରୁ ଅଧିକ ଟଙ୍କାର ନିଟ୍ ଲାଭ କରିଛି। ବିଜୟାନନ୍ଦ ଚିନିକଳକୁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ସଭ୍ୟଭୁକ୍ତ କରାଯିବାରେ କୌଣସି ଅନିୟମିତତା ପରିଲକ୍ଷିତ ହୋଇନାହିଁ। ଏପରିକି ବିଜୟାନନ୍ଦ ଚିନିକଳକୁ 30 କୋଟି ଟଙ୍କାର ଋଣ ଦିଆଯାଇଛି ଏବଂ ଋଣ ଆଦାୟରେ କୌଣସି ଖିଲାପ ହୋଇନାହିଁ। ତତ୍କାଳୀନ ମନ୍ତ୍ରୀଙ୍କର ଏହି ଉତ୍ତରକୁ ନେଇ ଯୁକ୍ତି ବାଢ଼ିଛି ଓଡ଼ିଶା ଜନମୋର୍ଚ୍ଚା ଏବଂ ଯଜ୍ଞେଶ୍ୱରଙ୍କ ଗିରଫଦାରୀର କାରଣ କ'ଣ ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ଜନମୋର୍ଚ୍ଚାର ଅଧ୍ୟକ୍ଷ।
ଡକ୍ଟର ଦାମୋଦର ରାଉତ ସେତେବେଳେ ସମବାୟ ମନ୍ତ୍ରୀ ଥିଲେ। ଗୋଟିଏ ଧ୍ୟାନ ଆକର୍ଷଣକାରୀ ନୋଟିସ୍ ପାଇଁ ନୋଟିସ୍ ଉପରେ ସେ ଦେଇଥିଲେ ବିବୃତି ବିଧାନସଭାରେ ଯେ କୌଣସି ଅନିୟମିତତା ହୋଇନାହିଁ। ଦୁଷ୍କର୍ମ ଲେଖୁଛନ୍ତି, it is a rape of democracy. ସେ ଦୁଷ୍କର୍ମ ଡେମୋକ୍ରାସିର ବିଜେଡ଼ି ଇଏ ବାବୁଙ୍କର କାପାସିଟି ଥାଉ ନଥାଉ ଧର୍ଷଣ, ଏବଂ ଏଇଟା ଗୋଟେ ବିଜେଡ଼ି ଯେଉଁ ନେତାମାନେ ଦାମବାବୁ ବଗେରା ସବୁ ଇଏ କରୁଛନ୍ତି, ଏଇଟା ଗୋଟେ ଗଣଧର୍ଷଣ।
ପୂର୍ବତନ ସମବାୟ ମନ୍ତ୍ରୀ ଯଜ୍ଞେଶ୍ୱରଙ୍କୁ କ୍ଲିନ୍ଚିଟ୍ ଦେଇଥିବା ବେଳେ ଭିଜିଲାନ୍ସ ବିଭାଗ କହୁଛି 2010-11 ମସିହାରେ ସମବାୟ ବ୍ୟାଙ୍କରେ ଅନିୟମିତତା ହୋଇଥିଲା। ଏପରିକି ବର୍ତ୍ତମାନର ସମବାୟ ମନ୍ତ୍ରୀ ମଧ୍ୟ ଆର୍ଥିକ ଅନିୟମିତତା କଥାକୁ ସ୍ୱୀକାର କରିଛନ୍ତି।
ଦାମବାବୁ କ'ଣ କହିଥିଲେ ସେଇଟା ମୁଁ ଆଉ ମୋର ମନେ ନାହିଁ। ମୁଁ କିଏ କ'ଣ ତଥ୍ୟ ରଖିଛନ୍ତି ମୁଁ କହିପାରିବିନି। ଯେହେତୁ ସେ ଋଣ ନେଇଥିଲେ ବିଜୟାନନ୍ଦ ଚିନିକଳର ଭିତ୍ତିଭୂମିର ବିକାଶ କରିବା ପାଇଁ, ଆଧୁନିକୀକରଣ କରିବା ପାଇଁ, ଆଖୁ ଚାଷୀମାନଙ୍କର ଉନ୍ନତି ପାଇଁ, ସେ ଦିଗରେ ତାକୁ ବିନିଯୋଗ କରିନାହାନ୍ତି, କ୍ଷମତାର ଅପବ୍ୟବହାର କରିଛନ୍ତି, ସେଇଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି।
କିଏ କହୁଛି ସତ? ତତ୍କାଳୀନ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ନା ଭିଜିଲାନ୍ସ ବିଭାଗ ନା ବର୍ତ୍ତମାନର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ? ଯଦି ଅନିୟମିତତା ହୋଇଥିଲା ତାହେଲେ ତତ୍କାଳୀନ ସମବାୟ ମନ୍ତ୍ରୀ ଯଜ୍ଞେଶ୍ୱରଙ୍କୁ କ୍ଲିନ୍ଚିଟ୍ ଦେଇଥିଲେ କାହିଁକି? ଡାକ୍ତର ରାଉତ ବିଧାନସଭାରେ ଦେଇଥିବା ଉତ୍ତର ସତ ନା ବର୍ତ୍ତମାନର ସମବାୟ ମନ୍ତ୍ରୀ କହୁଥିବା କଥା ସତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକ, କନକ ଟିଭି। ଆଜି ରାତି 9ଟାରେ ପ୍ରସଙ୍ଗରେ ରହିଛି ଆମର ନ୍ୟୁଜ୍ ଆୱାରର ଷ୍ଟୁଡିଓ ଆଲୋଚନା। ଆସିବା ପରବର୍ତ୍ତୀ।